Hello everyone, good morning, welcome to my mini vlog. ସକାଳୁ ସକାଳୁ ବାଲକୋନିକୁ ଝାଡ଼ୁ ଦଉ ଦଉ ନଜର ପଡ଼ିଲା ମୋର ଠାକୁରଙ୍କ ଘର ଉପରେ। ହନୁଟି କଦଳୀ ଖାଇବା ପାଇଁ ଜଗିକି ବସିଛି। ଜଲ୍ଦି ଜଲ୍ଦିରେ ଆସି ରୋଷେଇ ଘର ପୂଜା କଲି ଆଉ ସମସ୍ତଙ୍କ ପାଇଁ ଚାହା ବନେଇଲି। ଗୋଟେ କପ୍ କଡ଼କ ବାଲା ଚାହା ସହିତ ବିସ୍କିଟ ଖାଇକି ବ୍ରେକଫାଷ୍ଟ କମ୍ପ୍ଲିଟ୍ କଲି। ତାପରେ ଯାଇ ରୋଷେଇରେ ଲାଗି ପଡ଼ିଥିଲି। ପ୍ରଥମେ କିଛି ଶାଗ ଭାଜି ଦେଇଥିଲି। ତାପରେ କଢ଼େଇକୁ ଗରମ କରି କୋବି ଆଳୁ ଭାଜିବା ପାଇଁ ପିଆଜ, ଶୁଖିଲା ଲଙ୍କା, ଫୁଟଣ ଦେଇକି କୋବି ଆଳୁକୁ ପକେଇଥିଲି। ବାସ୍, 15 ମିନିଟ୍ ଭିତରେ ରେଡି ହେଇଗଲା କୋବି ଆଳୁ ବାଇଗଣର ଗୋଟେ ଟେଷ୍ଟି ବାଲା ଭଜା। ତାପରେ ଆଉ କ'ଣ, ଚକୁଳି ପିଠାକୁ ସରୁ ସରୁ କରି ବନେଇଦେଲି ଆଉ କୋବି ଆଳୁ ଭଜା ସହିତ ମଜା ନେଲି। ପଟେ ଆସି ଦେଖେ ତ ଲାୟା ପୁରା ରେଡି ହେଇଗଲାଣି ଖେଳିବାକୁ ଯିବା ପାଇଁ। ଆଜି ଯେହେତୁ ଲଞ୍ଚଟା ଘରେ ନଥିଲା, ବାହାରୁ ଆସିଥିଲା, ତାକୁ ଦେଖି ମନ ପୁରା ଖୁସି ହେଇଯାଇଥିଲା। ଟେଷ୍ଟି ବାଲା ଲଞ୍ଚ କରିକି ଟିକେ ରେଷ୍ଟ ନେଇଯାଇଥିଲି। ଉଠିଲା ବେଳକୁ ହେଇଯାଇଥିଲା ସନ୍ଧ୍ୟା। ସନ୍ଧ୍ୟାରେ କିଛି ଖାଇବାକୁ ଇଚ୍ଛା ନଥିଲା, ସେଥିପାଇଁ ଡିନରଟା ଟିକେ ଜଲ୍ଦି ହେଇଥିଲା। ଡିନରରେ ଆଜି ଥିଲା ଚକୁଳି ପିଠା ସହିତ ଭୋଜି ତରକାରୀ, ତା ସହିତ ବନେଇଥିଲି ଗୋଟେ ମଟର କରି। ଖାଇକି ଆମର ହେଇଯାଇଥିଲା ଗୁଡ୍ ନାଇଟ୍। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଟୁ ସବସ୍କ୍ରାଇବ୍। ରହିଲି, ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।